ଏ ନାଟକରେ ମୁଖ୍ୟ ଚରିତ୍ରରେ ମୁଖ୍ୟ ଭୂମିକା ଅଭିନୟ କରିବେ ସିରିଏଲ ଜଗତର ମହାନାୟକ ଚନ୍ଦନ କୁମାର ଚନ୍ଦନ।
ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆମେ ରାତିରୁ ଘରୁ ବାହାରିକି ଆସିଛୁ, ରାତି 9ଟା 10ଟା ବେଳୁ ଘରୁ ବାହାରିକି ଆସିଛୁ ତ ଯାତ୍ରା ଦେଖିବା ପାଇଁ। ଯାତ୍ରା ପଡ଼ିଛି ବୌଦ୍ଧ ବୁଟୁପାଲିରେ। ଯାତ୍ରା ନାଁ ହେଉଛି ମାୟାନଗରୀ, ମାୟାନଗରୀ ପଡ଼ିଛି। ତ ସାଙ୍ଗମାନେ, ବିଶେଷ ଆକର୍ଷଣ ହେଉଛନ୍ତି ଆଜି ଚନ୍ଦନ ଆଉ ଏଲିନା, ତାଙ୍କର ପରଫର୍ମାନ୍ସ ଟିକେ ଦେଖିବା। ତ ଚାଲନ୍ତୁ, କିଛିର ଦୃଶ୍ୟ ଏବେ ଦେଖେଇବି। ଫାଷ୍ଟ ଷ୍ଟେଜ୍ ଶୋ ଟିକେ ଦେଖେଇଦେବି, ଚାଲନ୍ତୁ।
ଯେଉଁ ଦର୍ଶକ ଭାଇମାନେ ସାଇକେଲ, ମୋଟର ସାଇକେଲ କିମ୍ବା ଫୋର ହ୍ୱିଲର ଆଣିଛନ୍ତି, କମିଟି ତରଫରୁ ସାଇକେଲ ଷ୍ଟାଣ୍ଡ।
ତ ବର୍ତ୍ତମାନ ତଳକୁ ଯାଉଛୁ।
ଏଠି ସେଠି ରଖନ୍ତୁ ନାହିଁ।
ଦେଖନ୍ତୁ, ଇଏ ଅପେରା ମାୟାନଗରୀ ବାହାରର ଦୃଶ୍ୟ। ବର୍ତ୍ତମାନ ଏଇପଟେ ଟିକେଟ୍ କାଉଣ୍ଟର ଚାଲିଛି, ଟିକେଟ୍ କଟାକଟି ଚାଲିଛି। ଓ ଯିମା। ତ ସାଙ୍ଗମାନେ, ଭିତରକୁ ଆମେ ଟିକେ ଯାଉଛୁ। ସାଙ୍ଗମାନେ, ଅପେରା ଷ୍ଟାର୍ଟ ହେବାକୁ ଆଉ କିଛି ସମୟ ବାକି ଅଛି। ଆମେ ବର୍ତ୍ତମାନ 10ଟା 10:30 ହେଇଛି, 12ଟା ବେଳକୁ ଅପେରା ଷ୍ଟାର୍ଟ ହେବ। ଆମେ ଯାଉଛୁ ଆମ ଭାଇଙ୍କ ପାଖକୁ, ଭାଇ ଘରେ କିଛି ସମୟ ରହିବୁ ଆଉ ଏକା ସାଙ୍ଗରେ ସମସ୍ତେ ଯାକ ମିଶିକି ଆସିବୁ।
ତ ସାଙ୍ଗମାନେ, ଆପଣଙ୍କୁ ଯଦି ଅପେରାଟି ଭଲ ଲାଗିଥିବ, ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ସାଇ ଅଫିସିଆଲ 99 ଚ୍ୟାନେଲକୁ।
ତ ସାଙ୍ଗମାନେ, ଆମେ ଭାଇଙ୍କ ଘରୁ ଯାଇକି ଫେରି ଆସିଲୁଣି। ଅପେରା ଷ୍ଟାର୍ଟ ହେଇଗଲାଣି, ତ ଆମେ ଅପେରା ଭିତରକୁ ଏବେ ଯାଉଛୁ।
ପ୍ରପୋଜ ପାଇଁ ସେଇ ଡାଇଲଗଟି କହିବାକୁ ଚାହିଁବି ଆପଣ ସମସ୍ତଙ୍କ ପାଇଁ।
ଦେବଦାସ ଆଉ ପାରୁ କଣ ଗୋଟେ ଦିନରେ ଜନ୍ମ ହେଇଥିଲେ? ତାଙ୍କର ଭଲ ପାଇବା କଣ ଗୋଟେ ଦିନରେ ଥିଲା? ହେଲେ ତାଙ୍କ ଭଲ ପାଇବା ଯୁଗ ଯୁଗ ପାଇଁ ଅମର ହେଇକି ରହିଯାଇଥିଲା। ମୁଁ ମୋ ସ୍ୱାଧୀନକୁ ଆଉ ମତେ ମୋ ସ୍ୱାଧୀନ ତା ଜୀବନ ଠାରୁ ଅଧିକା ଭଲ ପାଏ। ଆଉ ଆମ ପ୍ରେମ, ଦେବଦାସ ଆଉ ପାରୁର ପ୍ରେମ।
ମାନେ ଯାତ୍ରା ଦେଖି ଆମେ ବର୍ତ୍ତମାନ ଏବେ ଫେରୁଛୁ। ଏବେ ହେଇଛି ସକାଳ 5ଟା ଆଉ କୁହୁଡ଼ି ତ ପ୍ରବଳ ହେଇଛି। ଶୀତରେ ଶୀତରେ ଘରକୁ ଯିବାକୁ ପଡ଼ୁଛି।
ତ ସାଙ୍ଗମାନେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ।
ଆମ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।